ଆମେ ଜଷ୍ଟ 15 କିଲୋମିଟର ଚାଲି ଆସିଛୁ, ଆହୁରି ଅଛି 34 କିଲୋମିଟର। ଓଡ଼ିଆ ଭାଷାରେ ଖେଚଡ଼ି କହନ୍ତି। ଯାହା ହଉ, ଏ ଖେଚଡ଼ି ଦେଉଛନ୍ତି ଖାଇବା ପାଇଁ, ମାନେ ଫ୍ରି ଅଫ୍ କଷ୍ଟରେ। ଚାଲି ଚାଲି ଯୋଉମାନେ ଆସୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଆରେ ୟାର, ଇତନା ସୁନ୍ଦର ଫୁଲ ସଜା ହେଇଛି, ମାନେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଖ୍ୟ ଫାଟକ, ପ୍ରଭୁ ଶ୍ରୀ ରାମ ମନ୍ଦିରକୁ ଯିବା ପାଇଁ ହେଉଛି ମୁଖ୍ୟ ଫାଟକ। ରାମ ଜନ୍ମଭୂମି ମନ୍ଦିର ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀ 2024। ମାନେ ଅଦ୍ଭୁତ ପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯାହାକି ଜୟ ଶ୍ରୀରାମ, ଜୟ ଶ୍ରୀରାମ। 34 କିଲୋମିଟର ଅଛି, 34 କିଲୋମିଟର। ଆମେ ଜଷ୍ଟ 15 କିଲୋମିଟର ଚାଲି ଆସିଛୁ, ଆହୁରି ଅଛି 34 କିଲୋମିଟର ଅଯୋଧ୍ୟା। ରାତି ହେଇଛି, ମାନେ 9ଟା 9:30 ଟାଇମ୍ ହେଇଛି। ଏବେ ଜଷ୍ଟ ଚାଲି ଚାଲି ଯାଉଛୁ ଆମେ, ଆହୁରି 34 କିଲୋମିଟର ଚାଲିବାର ଅଛି। ଲେଟ୍ରେ କର୍ଫ୍ୟୁ ହଟିଲା ତ, ସେଥିଯୋଗୁଁ ଚାଲି ଯାଉଛୁ। ଆଉ ଏଇଠୁ 9 କିଲୋମିଟର ଚାଲିଲା ପରେ ଆମେ ଆଉ 25 କିଲୋମିଟର ରହିଲା। ସମସ୍ତ ରାଜ୍ୟରୁ, ମାନେ ସମସ୍ତ ରାଜ୍ୟରୁ ଏଠି ଆସି ସେଇ ରାମ ଜନ୍ମଭୂମି ତଥା ଅଯୋଧ୍ୟାକୁ ପଦଯାତ୍ରା କରୁଛନ୍ତି। କିଛି ବାଟ ଆମେ ଚାଲିଲା ପରେ ଏଠି ଦେଖିବାକୁ ଆମକୁ ମିଳୁଛି, ଯାହାକି ବଡ଼ ମାର୍କେଟ ଗୋଟେ ଅଛି। ଚାଲି ଚାଲି ଯାଉଛୁ, ଦେଖାଯାଉ। ଦୀପ ଆଉ ବାଣ ଜାଳି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ ଜଣାଉଛନ୍ତି। ଯାହା ହଉ, ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଉତ୍କଣ୍ଠାର ସହିତ ଆଜି ପାଳନ କରୁଛନ୍ତି। ମାର୍କେଟର ମଝିରେ ମୁଁ ଏବେ ଅଛି। Police force, high security force ଅଛନ୍ତି। ଆଉ ବାଣ ଯେମିତି ଦୀପାବଳି ଠାରୁ ବି କମ୍ ନୁହେଁ, ମାନେ ଦୀପାବଳିରେ ବି ଏତିକି ବାଣ ଫୁଟା ହେଉନି ଯେତିକି ଆଜି ଫୁଟା ହେଉଛି ଏଠି। ସବୁ ସ୍ଥାନରେ, ସବୁ ଜାଗାରେ ବାଣ ଫୁଟା ଚାଲିଛି। ଛକ ମଝିରେ ସାଉଣ୍ଡ ବଜାଇ ସେଇ ରାମ ନାମରେ ଝୁମି ଚାଲିଛନ୍ତି ସମସ୍ତ ଭକ୍ତମାନେ। ଆଉ ଏଠି ରାସ୍ତାରେ ଯାଉଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ମାଗଣାରେ ଖାଇବାକୁ ଦିଆହେଉଛି, ଆଳୁ ଘୁଗୁନିକି ଆଉ ପରଟା ସମସ୍ତେ ଖାଉଛନ୍ତି। ଗୋଟେ ଚାଲିବା ପରେ ଦେଖନ୍ତୁ କେମିତି ଖାଇବା ମିଳୁଛି। ସବୁ ବ୍ୟବସ୍ଥା ହେ। ଏଠି ଦେଖନ୍ତୁ, ଦଉଛନ୍ତି ଚୌପତିରେ ଦଉଛନ୍ତି ସୁଜି, ଦେଖିବା ଖାଇବାକୁ ମିଳୁଛି। ଆଉ ଏଟା ମାଗଣାରେ ଫ୍ରି ଅଫ୍ କଷ୍ଟରେ ଏଟା ସେକି ହେବା ପାଇଁ ସେକି ହେବେ। हाँ, ठीक है, ठीक है, जा रहा हूँ, जा रहा हूँ। ये खाना अभी ଖାନା ଦଉଛନ୍ତି, ଦେଖନ୍ତୁ। ये डालमा ये क्या है ଭାଇ? ଖିଚଡ଼ି, ଖେଚଡ଼ି, ଖେଚଡ଼ି। ଆମର ଓଡ଼ିଆ ଭାଷାରେ ଖେଚଡ଼ି କହନ୍ତି। ଯାହା ହଉ, ଏ ଖେଚଡ଼ି ଦେଉଛନ୍ତି ଖାଇବା ପାଇଁ, ମାନେ ଫ୍ରି ଅଫ୍ କଷ୍ଟରେ। ଚାଲି ଚାଲି ଯୋଉମାନେ ଆସୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଯାହାକି ଜୟ ଶ୍ରୀରାମ। आपका प्यार बहुत अच्छा लगा है। जय श्री राम, जय श्री राम, जय श्री। बहुत खुशी ଲାଗୁଛି, बहुत खुशी ଲାଗୁଛି। ये आया है बिहार से। घर घर, हर घर में लालू आलू, बिहार में लालू में लालू। ଯାହା ଖୁସି ଲାଗୁଛି। କିଛି ବାଟ ଚାଲିଲା ପରେ ଆଉ ରହିଲା ଆମର ଏଠୁ 15 କିଲୋମିଟର। ଏତେ କାକର ଥଣ୍ଡା ଅଛି, ଏବେ ସମସ୍ତେ ଆମେ ରେଷ୍ଟ ନେଉଛୁ ଚାଲି ଚାଲି, ମାନେ ଥଣ୍ଡା ଯାହାକି ନ କହିଲେ ନ ସରେ। ଏଥର ବାହାରିବୁ ଆଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲି ଏବେ ନାକା ଛକରେ ଆମେ ଅଛୁ, ପହଞ୍ଚିଗଲୁ ଜଷ୍ଟ ଏବେ ନାକା ଛକ। ଏଇଠୁ ଆହୁରି 9 କିଲୋମିଟର ଚାଲି ଚାଲି ଯିବୁ। ରାତି ଠିକ 11ଟା 10-15 ହେଇଛି। ସଜେଇ ହେଇଛି ଏମିତି।
ଲାଗୁଛି। ଚାଲି ଚାଲି ଆସିଛନ୍ତି, ଚାଲି ଚାଲି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଗୁରେଇଜି ଗଲେ ନା ଗଲେନି। ନାକା ଛକରୁ କିଛି ବାଟ ଚାଲିଲା ପରେ, ମାନେ 4-5 କିଲୋମିଟର ଚାଲିଲା ପରେ ଆମକୁ ଗୋଟେ ଅଟୋ ମିଳିଲା। ସେଇ ଅଟୋରେ ବସିକି ଆମେ ଚାରିଜଣ ଯାଉଛୁ ସେଇ ପ୍ରଭୁ ରାମଙ୍କ ଜନ୍ମଭୂମି ତଥା ରାମ ମନ୍ଦିର। ମାନେ ଲାଇଟ୍ ଏମିତି ସଜେଇ ହେଇଛି ଯାହାକି ଆପଣ ବିଶ୍ୱାସ କରିପାରିବେନି। ରୋଡ଼ ଏମିତି ହେଇଛି, ଦେଖନ୍ତୁ ଗଛରେ କେମିତି ଲାଇଟ୍ ଲଗା ହେଇଛି, ଲିଚୁ ଲଗା ହେଇଛି, ଫୁଲମାଳ ଦେଖନ୍ତୁ, ମାନେ ରୋଡ଼ ବାରିକେଡ଼ରେ ଫୁଲମାଳ କେମିତି ସଜେଇ ହେଇଛି। ସବୁଆଡ଼େ ମୋଦିର ପୋଷ୍ଟର ବି ଲାଗିଛି। ଦେଖନ୍ତୁ ଖଜୁରୀ ଗଛରେ କେମିତି ମାନେ ଲିଚୁ ସଜେଇ ହେଇଛି, ଲାଇଟିଂ ଏମିତି ଶୋ କରିଛନ୍ତି, ଅଦ୍ଭୁତପୂର୍ବ ଦୃଶ୍ୟ ଯେମିତି। ଆମେ ରାମଙ୍କ ଦରବାର ପାଖାପାଖି ଜଷ୍ଟ ଏବେ ହେଲୁ। ମାନେ ଏମିତି ଅଦ୍ଭୁତପୂର୍ବ ସଜେଇ ହେଇଛି। ଦେଖନ୍ତୁ ଗେଟ୍ କେମିତି ଫୁଲ ମାଳରେ ଗେଟ୍ କରାହେଇଛି, ଲେଖା ହେଇଛି ସବୁ ଗେଟ୍ରେ ଲେଖା ହେଇଛି ରାମ ସୀତା, ଓମ୍ ରାମ ସୀତା ଲେଖା ହେଇଛି। ଦେଖନ୍ତୁ ସେ ସ୍ୱସ୍ତିକ ଚିହ୍ନ ଅଛି, ସୀତାରାମ ଲେଖା ହେଇଛି। ଆଉ ପୋଲିସ ଛାଉଣିରେ ପୁରା ଫୁଲ ଅଯୋଧ୍ୟା ସାରା, ମାନେ ଯୋଉ ମାନେ ଗାଁ ମାନେ ରାସ୍ତାଘାଟ ଚେକପୋଷ୍ଟ, ଏତେ ଚେକପୋଷ୍ଟ ମାନେ ଦେଖି ଦେଖି କୁହ ନାହିଁ। ଦେଖନ୍ତୁ ଲେଖା ହେଇଛି, ସ୍ୱସ୍ତିକ ଚିହ୍ନ ଅଛି, ରାମ ସୀତା ଲେଖା ହେଇଛି ସମସ୍ତ ଗେଟ୍ରେ। ଲୋକ ଦେଖନ୍ତୁ ଏବେ ବି ଚାଲି ଚାଲି ଆସୁଛନ୍ତି। କିଏ ତ ଟ୍ୟାକ୍ସି ପାଇଲେ ଆସୁଛି, ନହେଲେ ନାହିଁ। ଏବେ ଜଷ୍ଟ କିଛି ସମୟ ହେଇଛି, ଟ୍ୟାକ୍ସି କାଁ ଭାଁ ଜଷ୍ଟ ଗୋଟେ ଦୁଇଟା ଏମିତି ଚାଲିଛି, ମାନେ ଆଲାଉ ତ କିଛି କରୁନି ଆଉ। ये क्या है भाई?
ये राम जन्मभूमि का गेट।
राम जन्मभूमि का गेट ये है।
बड़ी गाड़ी जाती है इधर से, बड़ी गाड़ी।
अरे यार, इतना सुंदर फूल सजा ହେଇଛି ମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାବାରେ, ମାନେ ଏମିତି ଭିଜୁଆଲ ମୋ ଜୀବନରେ କେବେ ଦେଖିନଥିଲି। ପ୍ରଭୁ ଶ୍ରୀ ରାମ ମନ୍ଦିର ଯିବା ପୂର୍ବରୁ ଇଏ ହେଉଛି ମୁଖ୍ୟ ଫାଟକ, ଯାହାକି ଅନେକ ଫୁଲମାଳରେ ସଜେଇ ହେଇଛି। ପ୍ରାଣ ପ୍ରତିଷ୍ଠା ମହୋତ୍ସବ आए हुए सभी भक्तों को ଶ୍ରୀ ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି, ସେ ଫୁଲରେ ଲେଖା ହେଇଛି, ଯାହାକି ଇଏ ଅଦ୍ଭୁତପୂର୍ବ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ଏଠି ପୋଲିସ ଛାଉଣି ପରିକା ଅଛନ୍ତି ଆଉ ସମସ୍ତଙ୍କୁ ସହଯୋଗ କରୁଛନ୍ତି। କେଉଁଠି ରହିବ, କେମିତି ଖାଇବ ପିଇବ, ସମସ୍ତ ବନ୍ଦୋବସ୍ତ ହେଇଛି, ସମସ୍ତେ ସପୋର୍ଟ କରୁଛନ୍ତି। ରାମ ଜନ୍ମଭୂମି ମନ୍ଦିର ପ୍ରାଣ ପ୍ରତିଷ୍ଠା 22 ଜାନୁଆରୀ 2024। ଅଦ୍ଭୁତ ପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖେଇବି, ଯାହାକି ଅଯୋଧ୍ୟା ନଗରୀ ଆଜି ଫୁଲରେ ଲକ୍ଷ ଲକ୍ଷ ମାଳରେ ସଜେଇ ହେଇଛି, ହାତୀ କରାହେଇଛି, ଭଗବାନ ଶ୍ରୀରାମଙ୍କର ନାମ ଲେଖା ହେଇଛି। ବାବାରେ, ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ରାତି 12ଟା ବେଳକୁ ଦେଖନ୍ତୁ କେମିତି ଖାଇବାକୁ ଦିଆହେଉଛି ସେ ରାମ ମନ୍ଦିର ପାଖରେ। ରାମ ମନ୍ଦିର ପାଖରେ ରାତି 8ଟା ବେଳକୁ ଖାଇବାକୁ ଦିଆହେଉଛି। ଏବେ ଜୋରସୋରରେ ଭିଡ଼ ଚାଲିଛି। ଏଠି ବହୁତ ଦୂର ଦୂରାନ୍ତରୁ ଆସି ଭକ୍ତମାନେ ପହଞ୍ଚି ସାରିଲେଣି। ଆଜି ପାଇଁ ଏତିକି ରହୁଛି। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।